24 କ୍ୟାରେଟ୍ ସୁନାର ଦର 1.5 ଲକ୍ଷ ପାର। 10 ବର୍ଷରେ ଦର ବଢ଼ିଲାଣି 10 ଗୁଣା। ମଉଳି ଯାଉଛି ମଧ୍ୟବିତ୍ତଙ୍କ ସୁନା ସଉକ। ଆରମ୍ଭ ହୋଇଗଲାଣି ବିବାହ ଋତୁ, ଆଉ ତା ଉପରେ ସୁନାର ଚାହିଦା ବୃଦ୍ଧି। କିନ୍ତୁ ବଢୁଥିବା ଚାହିଦା ବର୍ତ୍ତମାନ ଚିନ୍ତା ବଢ଼ାଉଛି। ସୁନା ଦର ଏବେ ବଜାରରେ ଆକାଶ ଛୁଆଁ, ଯାହା ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନା କମୁଛି ଦର, ନା ଆସୁଛି ସ୍ଥିତିରେ ସୁଧାର। ଉଭୟ ଦେଶ ତଥା ରାଜ୍ୟରେ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି। ଖାଲି ସୁନା ନୁହେଁ, ଏବେ ବଜାରରେ ମଧ୍ୟ ରୂପାର ଦର ଲଗାତାର ଉପର ମୁହାଁ ହୋଇଛି। ଏବେ ରାଜ୍ୟରେ ରୂପା ଦାମ ପୁଣି ଥରେ ବଢ଼ିଛି। ଗତ 3 ଦିନ ମଧ୍ୟରେ ରୂପା କେଜି 11,000 ଟଙ୍କା ବଢ଼ି 2,07,000 ଟଙ୍କାରେ ପହଞ୍ଚିଛି। ବୁଧବାର ଏହାର ଦାମରେ ଏକା ସଙ୍ଗେ 8,000 ଟଙ୍କାର ବୃଦ୍ଧି ଘଟିଛି। କେବଳ ଓଡ଼ିଶା ନୁହେଁ, ଦେଶବ୍ୟାପୀ ରୂପା ମହଙ୍ଗା ହେବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆସନ୍ତା ମାର୍ଚ୍ଚରେ ଡେଲିଭରି ହେବାକୁ ଥିବା ରୂପାର କେଜି ପିଛା ଦାମ 3,736 ଟଙ୍କା ବୃଦ୍ଧି ପାଇ 1,91,800 ଟଙ୍କା ହୋଇଛି। ସୁନା ଦର ବି ଆଜି ବଢ଼ିଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 800 ଟଙ୍କା ବଢ଼ି 1,19,450 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 870 ଟଙ୍କା ବୃଦ୍ଧି ପାଇ 1,30,310 ଟଙ୍କା ହୋଇଛି।